ଅର୍ଚ୍ଚନା ନାଗଙ୍କ 40 ଲକ୍ଷ ମୂଲ୍ୟର ଫର୍ଡ ଏଣ୍ଡେଭରକୁ ନେଇ ଇଡିର ଖୋଳତାଡ଼। ଇଡିରେ ହାଜର ହେଲେ ଭୁବନେଶ୍ୱର ରସୁଲଗଡ଼ ଏଣ୍ଡେଭର କାର ସୋରୁମ୍ ମାଲିକ ସତୀଶ ଗର୍ଗ। ଗାଡ଼ି ବିକ୍ରି ସମ୍ପର୍କିତ ସମସ୍ତ ତଥ୍ୟ ସେ ଇଡିକୁ ଦେଇଛନ୍ତି। ଅର୍ଚ୍ଚନା ଗିରଫ ପରେ ଏହି ଦାମିକିଆ ଫର୍ଡ ଏଣ୍ଡେଭର ଉଭାନ ହୋଇଯାଇଛି। ଏହା ଏବେ କେଉଁଠି ଅଛି? ଫର୍ଡ ଏଣ୍ଡେଭର କିଣିବାକୁ ଏତେ ଟଙ୍କା କେଉଁଠୁ ଆଣିଲେ ଅର୍ଚ୍ଚନା? କେହି ଜଣେ ବଡ଼ବଡ଼ିଆ ତାଙ୍କୁ କ୍ୟାସ୍ ଦେଇଥିବା କୁହାଯାଉଛି। କିଏ ସେହି ପ୍ରତିଷ୍ଠିତ ବ୍ୟକ୍ତି, ସେ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ତଦନ୍ତ ଚଳାଇଛନ୍ତି।
ଅର୍ଚ୍ଚନାଙ୍କ ଧଳା ରଙ୍ଗର ଫୋର୍ଡ ଏଣ୍ଡିଭର ଖୋଲିବ କଳା ଟଙ୍କାର ଗୁମର। ଅର୍ଚ୍ଚନାଙ୍କୁ କିଏ ଦେଇଥିଲେ କ୍ୟାଶ୍ କାର୍ କିଣିବା ପାଇଁ? ଏଥିରୁ ଇଡି ଅନେକ ତଥ୍ୟ ପାଉଛି। ଆଉ ସେ ନେଇ ମଧ୍ୟ ସୋରୁମ୍ର ମାଲିକଙ୍କୁ ଇଡି ଡକାଇଥିଲା ଓ ତାଙ୍କଠାରୁ ମିଳିଛି ଅନେକ ତଥ୍ୟ। ଆଉ ଏଇ ତଥ୍ୟ ଖୋଲିବ ଗୁମର, ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ କେଉଁ ବଡ଼ ବଡ଼ିଆଙ୍କ ଟଙ୍କା ଲାଗିଥିଲା।
ଅର୍ଚ୍ଚନା ନାଗ ମାମଲାରେ କିଛି ବଡ଼ ବଡ଼ିଆଙ୍କୁ ନୋଟିସ୍ କରିବ ଇଡି। ଅର୍ଚ୍ଚନାଙ୍କ ସହ ଟଙ୍କା ନେଣଦେଣ କରିଥିବା ବ୍ୟକ୍ତିଙ୍କୁ ନୋଟିସ୍ ହେବ। ଇଡି ପାଖରେ ସେ ବ୍ୟକ୍ତିଙ୍କ ପୁରା ତଥ୍ୟ ରହିଛି। ଏଥିରେ ନେତା, ବିଲ୍ଡର, ବ୍ୟବସାୟୀ, ହୋଟେଲ ମାଲିକ ଥିବା ସୂଚନା ମିଳିଛି। କେଉଁମାନେ କରିଛନ୍ତି ଅର୍ଚ୍ଚନାଙ୍କ ସହ ଟଙ୍କା କାରବାର? କେତେ ଟଙ୍କା ଅର୍ଚ୍ଚନାଙ୍କୁ ଦେଇଛନ୍ତି? ଏତେ ଟଙ୍କା ଦେବାର କାରଣ କ'ଣ? ନଗଦ ନା ବ୍ୟାଙ୍କ ଜରିଆରେ କାରବାର କରିଥିଲେ? ଏସବୁର ଉତ୍ତର ଜାଣିବାକୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ପଚରାଉଚରା କରିବ ଇଡି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଡକରା ଆସିବ ବୋଲି ସୂଚନା ମିଳିଛି।
ତେଣୁ ଇଡି ଭେରିଫାଇ କରିପାରିବ। ଯେଉଁଠି ତାର ସନ୍ଦେହ ହେବ ଯେ ଇଲିଗାଲିଟି କିଛି ଅଛି ବୋଲି, ତାହେଲେ ସେମାନଙ୍କୁ ନୋଟିସ୍ କରିବ ଏବଂ ନୋଟିସ୍ରେ ଯଦି ତାର ସାଟିସ୍ଫାକ୍ଟରି ରିପ୍ଲାଏ ନ ଆସିବ, ତାହେଲେ ସେ ପରବର୍ତ୍ତୀ ଲିଗାଲ କୋର୍ସକୁ ଯିବ। ତେଣୁ ଏଥିରେ ନିଶ୍ଚୟ ତଥ୍ୟ ବାହାରି ଆସିବା କଥା ଏବଂ ତଥ୍ୟ ବାହାରିଲେ ଜଣାପଡ଼ିବ ଯେ ପ୍ରକୃତରେ କେଉଁ ପର୍ପଜ୍ ପାଇଁ ଏ ମନି ଟ୍ରାଞ୍ଜାକ୍ସନ୍ ହେଇଥିଲା ଏବଂ କ'ଣ ବିଜନେସ୍ ବା ଅନ୍ୟ କିଛି ଅଛି, ସେଗୁଡ଼ିକ ଜଣାପଡ଼ିବ।
ଗିରଫ ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଏବେ ଭୁବନେଶ୍ୱର ଝାରପଡ଼ା ଜେଲରେ ଅଛନ୍ତି। ସହଯୋଗୀ ଖଗେଶ୍ୱରକୁ ରିମାଣ୍ଡରେ ଆଣି ଅନେକ ତଥ୍ୟ ପାଇଛି ଇଡି। ଆଗକୁ କାହାର ପୋଲ ଖୋଲିବ, ତା ଉପରେ ଏବେ ନଜର। ଭୁବନେଶ୍ୱର ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।